ବିଜେଡିର ପ୍ରତିଷ୍ଠା ଦିବସରେ କେନ୍ଦ୍ରକୁ 9ଟି ପ୍ରଶ୍ନ ପଚାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେନ୍ଦ୍ରର ଅବହେଳା ଉପରେ ବର୍ଷିବା ସହ ଏହାକୁ ଘରେ ଘରେ ପହଞ୍ଚାଇବାକୁ ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ଏନେଇ ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଆଧା ଦେଲେ, କିନ୍ତୁ କାମ ଆଗକୁ ବଢୁନାହିଁ। ଭାବୁଛି ଏହି ରେଳ ଲାଇନ କେବଳ ହିଷ୍ଟ୍ରି ବୁକରେ ରହିବ।
ତାଳଚେର ବିମଳାଗଡ଼ ରେଳ ଲାଇନର କେତେ ଏକର ଜାଗା ପୂର୍ଣ୍ଣାଙ୍ଗ ଆପଣ ଦେଇଛନ୍ତି? ଜବାବ ଦିଅନ୍ତୁ ଆପଣ ତାଳଚେର ବିମଳାଗଡ଼ର।
Special category status, 1.5 MSP, ମହିଳାଙ୍କ ପାଇଁ 33% reservation, କିଛି ହେଲା ନାହିଁ। 4.5 ବର୍ଷ ସମିତି ଗଲା।
କୋରାପୁଟର ସେ ଝିଅଟି, କୁନ୍ଦୁଲିର ସେ ଝିଅଟି ଆଜି ବି ପ୍ରଶ୍ନ ପଚାରୁଛି ସ୍ୱର୍ଗରେ ଥାଇ, ମୋତେ କାହିଁକି ଆପଣ ଅନ୍ୟାୟ କଲେ ନବୀନ ବାବୁ, ଆପଣ କାହିଁକି ମୋତେ ଅତ୍ୟାଚାର କଲେ, ଆପଣଙ୍କ ପୋଲିସ ମୋତେ ଲାଞ୍ଚ ଜାଗିଲା, ମୋତେ ଆପଣ ମୋର ଚରିତ୍ର ସଂହାର କଲେ। ନବୀନ ବାବୁ, ଆପଣ ମହିଳା ସପକ୍ଷବାଦୀ।
ଉଜ୍ଜଳା ଯୋଜନା ବହୁତ ପ୍ରଚାର, ସବୁଆଡ଼େ ବଡ଼ ବଡ଼ ହୋର୍ଡିଂ, ମା ମାନଙ୍କ ଦୁଃଖ ଗଲା। ଦାବି 30 ଲକ୍ଷ ମହିଳାଙ୍କୁ ଗ୍ୟାସ୍ କନେକ୍ସନ ଦିଆଗଲା, କିନ୍ତୁ ରିଫିଲ୍ କଲେ କେତେ ଜଣ? ବର୍ତ୍ତମାନ LPG rate କେତେ? ସବୁ ଆପଣ ଜାଣନ୍ତି। Same way petrol and diesel prices we have are one of the highest prices.
Narendra ମୋଦିଙ୍କର ବୈଷୟିକ ନେତୃତ୍ୱ କାରଣରୁ ତେଲ ଉତ୍ପାଦନକାରୀ ଦେଶମାନେ ତେଲ ଦର କମେଇଥିବାରୁ ବିଗତ 70-75 ଦିନ ହେଲା ଆଜି ତେଲ ଦାମ ପାଖାପାଖି 20 ଟଙ୍କା କମି ସାରିଲାଣି।